ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ପୁଣି ବଢ଼ିଲା ଶୀତ। 4 ଦିନରେ 4 ଡିଗ୍ରୀ ଖସିଲା ପାରଦ। ଜାଡ଼ରେ ଥୁରୁଥୁରୁ ସାରା ଓଡ଼ିଶା। ସେପଟେ ଆସୁଛି ପୁଣି ଡବଲ ଲଘୁଚାପ। ଏ ରାଜ୍ୟରେ ହେବ କି ବାତ୍ୟା? ପୁଣି ହେବ ପ୍ରବଳ ବର୍ଷା। ଏନେଇ ପାଞ୍ଜିରେ ରହିଛି ଉଲ୍ଲେଖ। ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ଆଜି ଶୀତ ଲହରୀ ପାଇଁ ଝାରସୁଗୁଡ଼ା, କନ୍ଧମାଳ ଓ ସୁନ୍ଦରଗଡ଼ ଏହି ତିନି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଶୀତ ସହିତ କିଛି ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହେବାର ସମ୍ଭାବନା ରହିଥିବା ନେଇ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଘନ କୁହୁଡ଼ି ପାଇଁ ଗାଡ଼ି ଚାଳକମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଏପଟେ ଓଡ଼ିଶାର କାଶ୍ମୀର କୁହାଯାଉଥିବା କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଏବେ ଶୀତର ସହର ଭାବେ ଜଣାଶୁଣା। ଜଳବାୟୁ ପରିବର୍ତ୍ତନ, ଶୀତଳ ପବନ ବୋହିବା ସହିତ ଦୈନିକ ପାରଦ ତଳକୁ ତଳକୁ ଖସୁଛି। ତେବେ ଆଜି ସକାଳ 7ଟା ସୁଦ୍ଧା ତାପମାତ୍ରାରେ ହ୍ରାସ ପାଇ ସର୍ବନିମ୍ନ 8.5 ଡିଗ୍ରୀରେ ପହଞ୍ଚିଛି। ଗତକାଲି ଏହାଠାରୁ ଗୋଟିଏ ଅଙ୍କ ଅଧିକ ତାପମାତ୍ରା ରହିଥିଲା। କୁହାଯାଉଛି, ଅଞ୍ଚଳରେ ଚଳିତ ବର୍ଷ ପ୍ରାୟ 4 ମାସ ଧରି ବର୍ଷା ଲାଗି ରହିବା ସହିତ ଏକାଧିକ ଥର ଲଘୁଚାପ ସୃଷ୍ଟି ହୋଇ ବର୍ଷା ହୋଇଥିଲା। ତେବେ ଯେଉଁଭଳି ବର୍ଷା ଲାଗି ରହିଥିଲା, ଅଞ୍ଚଳକୁ ଶୀତ ଆସିବାରେ ବିଳମ୍ବ ହେଉଥିଲା। ଏବେ ବର୍ଷା ଛାଡ଼ିଛି ଏବଂ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିଛି। ଫଳରେ ସନ୍ଧ୍ୟା ନଇଁ ଆସିବା କ୍ଷଣି ଶୀତ ମାଡ଼ି ଆସୁଛି ଓ ସକାଳ 10ଟା ଯାଏଁ ଥରାଉଛି। ବିଭିନ୍ନ ସ୍ଥାନରେ ଲୋକମାନେ ନିଆଁ ଲଗାଇ ନିଆଁର ଭରସାରେ ରହିବାକୁ ବାଧ୍ୟ ହେଉଛନ୍ତି। ଗରିବ ଶ୍ରେଣୀର ଲୋକମାନେ ଶୀତ ବସ୍ତ୍ର ଅଭାବ ଯୋଗୁଁ ନିଆଁକୁ ଅଧିକା ଭରସା କରୁଛନ୍ତି। ଶ୍ରମିକମାନେ ସକାଳ 9ଟା ପରେ ହିଁ କାମ ଧନ୍ଦାକୁ ଯାଇପାରୁଥିବା ଜଣାପଡ଼ୁଛି। ପାଣିପାଗର ଆଗୁଆ ସୂଚନା ପ୍ରକାରେ ଶୀତର ଆହୁରି ବୃଦ୍ଧି ଆଶଙ୍କା ରହିଥିବା କୁହାଯାଉଛି। ଗୋଟିଏ ପ୍ରକାର ଜନଜୀବନ ପ୍ରଭାବିତ ହେବା ଆରମ୍ଭ ହୋଇଛି। ତେବେ ପାଣି ଜାଡ଼ ପାଲଟିଥିବା ବେଳେ ଦୁଇ ଚକିଆ ଓ ଖୋଲା ଯାନରେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଉପକୂଳବର୍ତ୍ତୀ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ତାପମାତ୍ରା ସ୍ୱାଭାବିକଠାରୁ 3 ଡିଗ୍ରୀ କମ୍ ରହିଥିବା ବେଳେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 4ରୁ 5 ଡିଗ୍ରୀ କମ୍ ରହିବ। ସେପଟେ ସତ ହେବ କି ପାଞ୍ଜି ଲେଖା? ପାଞ୍ଜି ଲେଖା ରହିଛି 11ରୁ 15 ଭିତରେ ପୁଣି ବାତ୍ୟା। ନଭେମ୍ବର 17ରେ ପୁଣି ରାଜ୍ୟକୁ ମାଡ଼ି ଆସୁଛି ବଡ଼ ଲଘୁଚାପ। ବଙ୍ଗୋପସାଗରରେ ଦାନା ବାନ୍ଧିବ ପୁଣି ଏକ ଲଘୁଚାପ। ତେବେ ସାବଧାନ, ଓଡ଼ିଶାକୁ ମାଡ଼ି ଆସୁଛି ବଡ଼ ବିପଦ। ସତ ହେବ କି ପାଞ୍ଜି ଲେଖା? ନଭେମ୍ବର 17ରେ ବଡ଼ ଲଘୁଚାପ, ଓଡ଼ିଶା ଉପରେ ପଡ଼ିବ ପ୍ରଭାବ। ତେବେ ଯାହାକି ଲେଖା ହୋଇଛି ପାଞ୍ଜିରେ, 11ରୁ 15 ତାରିଖ ଭିତରେ ପୁଣି ବାତ୍ୟା। ତେବେ 11ରୁ 15 ତାରିଖ ଭିତରେ ପୁଣି ବାତ୍ୟା, ଲୋକଙ୍କ ମନରେ ପଶିଲାଣି ଛନକା। ୟାରି ଭିତରେ ବଙ୍ଗୋପସାଗରରେ ଦାନା ବାନ୍ଧିଲାଣି ଆଉ ଏକ ଲଘୁଚାପ। ତେବେ ଏବେଠାରୁ ସତର୍କ ଏବଂ ସାବଧାନ ହୋଇଯାଆନ୍ତୁ, କାହିଁକିନା ନଭେମ୍ବର 17ରେ ପୁଣି ଆସୁଛି ବଡ଼ ଲଘୁଚାପ, ରାଜ୍ୟରେ ହୋଇପାରେ ବଡ଼ ବର୍ଷା। ତେବେ ଯାହାକି ନଭେମ୍ବର 27 ତାରିଖରେ ଆସୁଛି ପୁଣି ଏକ ବଡ଼ ଲଘୁଚାପ, ଯାହାକି ପୂର୍ବରୁ ମଧ୍ୟ ପାଞ୍ଜିରେ ଲେଖାଥିଲା ଅକ୍ଟୋବର 27ରୁ ନଭେମ୍ବର 11 ମଧ୍ୟେ, ନଭେମ୍ବର 4ରୁ 8 ମଧ୍ୟେ ଏବଂ ନଭେମ୍ବର 11ରୁ 15 ମଧ୍ୟେ ଦେଶର ପୂର୍ବ ଉପକୂଳ ରାଜ୍ୟ ଏବଂ ଏ ରାଜ୍ୟ ପୂର୍ବ ଉପକୂଳ ଜିଲ୍ଲାମାନଙ୍କରେ ଲଘୁଚାପ ସୃଷ୍ଟି ହୋଇ ମହାବାତ୍ୟାର ପ୍ରଚଣ୍ଡ ବାୟୁ ପ୍ରଭାବ, ସାମୁଦ୍ରିକ ଜୁଆର, ବନ୍ୟା ବିତ୍ପାତର ପ୍ରକୋପ ଅନୁଭୂତ ହେବ। ଯେମିତିକି ପୂର୍ବରୁ ଲେଖାଥିଲା ଅକ୍ଟୋବର 27ରେ ବାତ୍ୟା ହେବା ନାହିଁ। ତେବେ ବାତ୍ୟା ମନ୍ଥା ମଧ୍ୟ ତାଣ୍ଡବ ରଚିଥିଲା, ଆପଣମାନେ ସମସ୍ତେ ଜାଣିଥିବେ। ତେବେ ନଭେମ୍ବର 15 ପରେ 17ରେ ପୁଣି ଏକ ଲଘୁଚାପ। ଏବେ ବି ମନରେ ପଶିଛି ବାତ୍ୟା ଭୟ। ଅକ୍ଟୋବର ଗଲା, ତେବେ ନଭେମ୍ବର ଆସିଗଲା। ତେବେ ନଭେମ୍ବରରେ ମଧ୍ୟ ବାତ୍ୟାର ଭୟ ପଶିଲାଣି। ଆସନ୍ତା 17 ତାରିଖରେ ଲଘୁଚାପ ସମ୍ଭାବନା, ଯାହାକି ଓଡ଼ିଶା ଉପରେ ରହିପାରେ ପ୍ରଭାବ। ତେବେ ଆସନ୍ତା 17 ତାରିଖରେ ବଡ଼ ଲଘୁଚାପ। ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ପୂର୍ବାନୁମାନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ୍। ଏହାର ପ୍ରଭାବରେ ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ପୁଡୁଚେରୀ ଏବଂ କେରଳରେ ବଡ଼ ବର୍ଷା ହୋଇପାରେ। ତେବେ ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ କ'ଣ ରହିବ, ବର୍ତ୍ତମାନ ସୁଦ୍ଧା କୁହାଯାଇ ନପାରିଲେ ମଧ୍ୟ ଆଗକୁ ସତର୍କ ସୂଚନା ଜାରି କରାଯାଇଛି। ସେହିପରି ଆସନ୍ତା 14 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ, ଯାହାକି ଲୋ ପ୍ରେସର ନେଇ ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ। ହେଲେ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିନପାରେ। ଅନ୍ୟପଟେ ରାଜ୍ୟରେ ଶୀତର ଲହରୀ ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା। ଜଳୀୟ ବାଷ୍ପ ହ୍ରାସ ସହିତ ଉତ୍ତର ପଶ୍ଚିମ ଦିଗରୁ ବହୁଥିବା ଶୁଷ୍କ ଥଣ୍ଡା ବାୟୁ ପ୍ରଭାବରେ ରାଜ୍ୟରେ ଖସୁଛି ପାରଦ। ତେବେ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ଆମକୁ ନିହାତି ଛୋଟ କମେଣ୍ଟ କରନ୍ତୁ।